ଏବେ ଚାଷୀଙ୍କୁ ମିଳିବ ସହାୟତା। ରିପୋର୍ଟ ତାଲିକା ଆସିଲା, ଚାଷୀଙ୍କୁ ମିଳିବ ଏଣିକି ସହାୟତା। ଯାହାକି କିଛି ଦିନ ତଳେ ଜାଣିଥିବେ, ଅଗଷ୍ଟ ମାସରେ ଯାହାକି ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହୋଇଥିଲା, ସେ ସବୁ ଚାଷୀଙ୍କୁ ଏବେ ପୁଣି ସହାୟତା ମିଳିବାକୁ ଯାଉଛି। କ୍ଷତିପୂରଣ ବାବଦ ଟଙ୍କା ମିଳିବାକୁ ଯାଉଛି। ଯାହାକି ଗତ ଅଗଷ୍ଟ ମାସରେ ଗତ ସପ୍ତାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ 300 କୋଟି ଟଙ୍କାର ମଧ୍ୟ ପ୍ୟାକେଜ ଘୋଷଣା କରିଥିଲେ। ଏବେ ସେଇ ପ୍ୟାକେଜରେ ଏବେ ଚାଷୀଙ୍କୁ ଏବେ ପୁଣି ସହାୟତା ମିଳିବାକୁ ଯାଉଛି। ତ ଆରି ଭିତରେ ମଧ୍ୟ କେନ୍ଦ୍ରୀୟ ଟିମ୍ ମଧ୍ୟ ଆମ ଓଡ଼ିଶା ଆସି ମଧ୍ୟ ପରିଭ୍ରମଣ କରିକି ମଧ୍ୟ ଯାଇଥିଲେ, ଯାହାକି ସେ ମଧ୍ୟ ସହାୟତା ମଧ୍ୟ ଦେଇଛନ୍ତି। ଯାହାଫଳରେ ଏବେ ଚାଷୀଙ୍କୁ ଏବେ ମିଳିବାକୁ ଯାଉଛି ସହାୟତା, 6800 ଟଙ୍କାରୁ ନେଇକି 18,000 ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ବନ୍ୟା ଯୋଗୁଁ 33% ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। କ୍ଷୁଦ୍ର ଏବଂ ମଧ୍ୟମ ଚାଷୀଙ୍କୁ ମିଳିବାକୁ ଯାଉଛି ସହାୟତା। ବର୍ତ୍ତମାନ ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡି ମିଳିବ। ସେହିପରି ଜଳସେଚନ ଜମି ଲାଗି 13,500 ଟଙ୍କା, ସେହିପରି ବାରମାସୀ ଫସଲ ପାଇଁ 18,000 ଟଙ୍କା ମିଳିବାକୁ ଯାଉଛି। ସେହିପରି ରାଜ୍ୟରେ ଅନ୍ୟ ଚାଷୀମାନଙ୍କର କ୍ଷୟକ୍ଷତି ହୋଇଥିଲେ ସେମାନଙ୍କୁ ମଧ୍ୟ ଉଚିତ ସହାୟତା ମିଳିବ ବୋଲି ମଧ୍ୟ ଘୋଷଣା ଆସିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଚାଷୀମାନଙ୍କର ରିପୋର୍ଟ ତାଲିକା ଯାଇଛି, ରିପୋର୍ଟ ଯାଇଛି, ସେମାନଙ୍କୁ ଏବେ ପୁଣି ଏସବୁ ସହାୟତା ମିଳିବାକୁ ଯାଉଛି। ଯଦି ଆପଣଙ୍କ ରିପୋର୍ଟଟି ଯାଇଥାଏ, ତ ଆପଣଙ୍କୁ ମଧ୍ୟ ସହାୟତା ମିଳିପାରିବ।